ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବିମୁଦ୍ରାକରଣର ଘୋଷଣାକୁ ଏହାରି ଭିତରେ ପୂରିଲାଣି 5 ବର୍ଷ। 8 ନଭେମ୍ବର 2016କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ନୋଟବନ୍ଦୀର ଘୋଷଣା କରିଥିଲେ, ଯାହାପରେ ସେହିଦିନ ହିଁ ମଧ୍ୟରାତ୍ରରୁ 500 ଟଙ୍କିଆ ଓ 1000 ଟଙ୍କିଆ ଅଚଳ ହେବା ନେଇ ଆସିଥିଲା ନିଷ୍ପତ୍ତି, ଯାହାପରେ ଦିଲ୍ଲୀଠୁ ପଲ୍ଲୀ ସବୁଠି ଖେଳିଯାଇଥିଲା ହଇଚଇ। ତେବେ ଆସନ୍ତୁ ଜାଣିବା, ବିମୁଦ୍ରୀକରଣର 5 ବର୍ଷ ପରେ କେତେ ପରିବର୍ତ୍ତନ ଆସିଛି। ସଂଖ୍ୟା ଗଣିତ ଉପରେ ନଜର ପକାଇବା ତେବେ ଦେଖିବାକୁ ମିଳିବ, ବିମୁଦ୍ରାକରଣର 5 ବର୍ଷ ପରେ ବି ପୂରଣ ହୋଇନି ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱପ୍ନ। ଡିଜିଟାଲ ଭାରତର ଯେଉଁ ଲକ୍ଷ୍ୟ ନେଇ ଏତେ ବଡ଼ ନିଷ୍ପତ୍ତି ନେଇଥିଲେ କେନ୍ଦ୍ର ସରକାର, ତାହା ପୂରଣ ହୋଇନଥିବା ଭଳି ଲାଗୁଛି, କାରଣ ଏବେ ବି ଦେଶରେ ଚାଲିଛି ଟଙ୍କାର ରାଜୁତି। ତେବେ ଏହା ସହିତ ଡିଜିଟାଲ ପେମେଣ୍ଟ ବି ବଢ଼ି ଚାଲିଛି, ଆଉ ଲୋକମାନେ କ୍ୟାଶଲେସ୍ ପେମେଣ୍ଟ ମୋଡକୁ ବି ବେଶ୍ ପସନ୍ଦ କଲେଣି। 500 ଟଙ୍କିଆ ଓ 1000 ଟଙ୍କିଆକୁ ଅଚଳ କରିଦିଆଗଲା, ଯାହାର କିଛିଦିନ ପରେ 500 ଓ 2000 ଟଙ୍କାର ନୂଆ ନୋଟ୍ ସରକାରଙ୍କ ଦ୍ୱାରା ଜାରି କରିଦିଆଗଲା। ପରେ 200 ଟଙ୍କିଆ ନୋଟ୍ ବି ଜାରି କରାଗଲା। ନୋଟବନ୍ଦୀ ପରେ ବି ବହୁ ମାସ ଯାଏଁ ଦେଶରେ ବିଶେଷ କରି ବେଶୀ ପ୍ରଭାବିତ ହୋଇଥିଲେ ଛୋଟ ବ୍ୟବସାୟୀ ଓ ଗରିବ ଶ୍ରେଣୀର ଲୋକେ। ଲୋକମାନଙ୍କୁ ପୁରୁଣା ନୋଟ୍ ଜମା କରିବା ଓ ନୂଆ ନୋଟ୍ ହାସଲ କରିବା ପାଇଁ ବ୍ୟାଙ୍କରେ ଲମ୍ବା ଲାଇନ୍ ଲଗାଉଥିବାର ଦେଖିବାକୁ ମିଳିଲା। କୁହାଗଲା କି ଏହାପରେ କଳାଧନ ସାମ୍ରାଜ୍ୟ ଉପରେ ଅଙ୍କୁଶ ଲାଗିବା ସହ ନଗଦ କାରବାର ଚଳନି କିଛି ମାତ୍ରାରେ କମ୍ ହେବ। ଏତିକି ବଢ଼ିଲା କରେନ୍ସିର ସର୍କୁଲେସନ। ରିଜର୍ଭ ବ୍ୟାଙ୍କ ସୂଚନା ଅନୁସାରେ ନୋଟବନ୍ଦୀ ପୂର୍ବରୁ 4 ନଭେମ୍ବର 2016 ବେଳେ ଦେଶରେ ମୋଟ ନୋଟର ମୂଲ୍ୟ 17.74 ଲକ୍ଷ କୋଟି ଟଙ୍କା ଥିଲା। କିନ୍ତୁ ଏହା ବଢ଼ିକି ଚଳିତ ବର୍ଷ 29 ଅକ୍ଟୋବର 2021କୁ 29.17 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଗଲା। ଅର୍ଥାତ୍ ନୋଟବନ୍ଦୀଠୁ ଏବେ ପର୍ଯ୍ୟନ୍ତର ମୁଦ୍ରାର ମୂଲ୍ୟାୟନ ଦେଖିବା ତେବେ ନୋଟର ପ୍ରଚଳନରେ ପାଖାପାଖି 64 ପ୍ରତିଶତର ବୃଦ୍ଧି ହୋଇଛି। ଯଦି ଗତ ଏକ ବର୍ଷର ଗଣିତକୁ ହିସାବକୁ ନେଇ ତୁଳନା କରାଯାଏ, ତେବେ 30 ଅକ୍ଟୋବର 2020କୁ ପ୍ରଚଳନରେ ରହୁଥିବା ନୋଟର ମୂଲ୍ୟ 26.88 ଲକ୍ଷ କୋଟି ଟଙ୍କା ଥିଲା। ମାନେ କରୋନା କାଳରେ ଗତ ଏକ ବର୍ଷରେ ନୋଟର ପ୍ରଚଳନ ପାଖାପାଖି 8.5% ବୃଦ୍ଧି ପାଇଛି। 31 ମାର୍ଚ୍ଚ 2021 ପର୍ଯ୍ୟନ୍ତର ସୂଚନା ଅନୁସାରେ ଦେଶରେ ପ୍ରଚଳନରେ ଥିବା ମୋଟ ବ୍ୟାଙ୍କ ନୋଟର ମୂଲ୍ୟର 85.7% ଅଂଶ 500 ଓ 2000 ଟଙ୍କିଆ ନୋଟର। ତେବେ ଏହା ବି ସତ ଯେ 2019 2020 ଓ 2020 2021 ମଧ୍ୟରେ 2000 ଟଙ୍କାର ନୂଆ ନୋଟ୍ ଛପାଯାଇ ନାହିଁ। ବିଶେଷ କରି ଗତ ଆର୍ଥିକ ବର୍ଷ 2020 2021ରେ କରେନ୍ସି ନୋଟର ପ୍ରଚଳନ ବେଶ୍ ବଢ଼ିଛି। ଏହାର କାରଣ ଏହା ଯେ କୋଭିଡ ସଙ୍କଟ ସମୟରେ ବହୁ ଲୋକ ସଚେତନ ରହିବା ସହ ବହୁ ନଗଦ ବି ପାଖରେ ମହଜୁଦ ରଖୁଥିଲେ, ଯାହାଦ୍ୱାରା ଆଗକୁ କୌଣସି ଆର୍ଥିକ ସଙ୍କଟର ସାମ୍ନା ନ କରିବାକୁ ପଡ଼େ। ଡିଜିଟାଲ ଟ୍ରାଞ୍ଜାକ୍ସନରେ ବୃଦ୍ଧି। ଏକ ନ୍ୟୁଜ୍ ଏଜେନ୍ସିର ରିପୋର୍ଟ ଅନୁସାରେ ଏହି ସମୟରେ ଦେଶରେ ଡିଜିଟାଲ ଟ୍ରାଞ୍ଜାକ୍ସନରେ ବି ବୃଦ୍ଧି ପରିଲକ୍ଷିତ ହୋଇଛି। Credit, debit card, net banking, unified payment interface ଭଳି ସବୁ ପ୍ରକାର ଡିଜିଟାଲ ପେମେଣ୍ଟ ବଢ଼ିଛି। ୟୁପିଆଇର ଆରମ୍ଭ ମଧ୍ୟ 2016ରେ ହିଁ ହୋଇଥିଲା। ଅକ୍ଟୋବର 2021ରେ ଏଥିରୁ ପାଖାପାଖି 7.71 ଲକ୍ଷ କୋଟି ଟଙ୍କା ମୂଲ୍ୟର ନେଣଦେଣ ହୋଇଥିଲା। ଏହି ମାସ ସଂଖ୍ୟା ଉପରେ ନଜର ପକାଇଲେ ଲକ୍ଷ୍ୟ କରିବେ, 421 କୋଟି ନେଣଦେଣ ହୋଇଛି। ନୋଟବନ୍ଦୀର ପଡ଼ିଥିଲା ତତ୍କାଳ ପ୍ରଭାବ। ନୋଟବନ୍ଦୀରୁ ତତ୍କ୍ଷଣାତ୍ ନଗଦ କାରବାରରେ ହ୍ରାସ ଦେଖିବାକୁ ମିଳିଥିଲା। 4 ନଭେମ୍ବର 2016କୁ ଦେଶରେ କରେନ୍ସି ନୋଟର ପ୍ରଚଳନ 17.97 ଲକ୍ଷ କୋଟି ଟଙ୍କାର ସ୍ତରରେ ପହଞ୍ଚିଥିଲା। ନୋଟବନ୍ଦୀ ପରେ 25 ନଭେମ୍ବର 2016କୁ ଏହା 9.11 ଲକ୍ଷ କୋଟି ଟଙ୍କା ହିଁ ରହିଗଲା। ନଭେମ୍ବର 2016କୁ ଏହା 500 ଓ 1000 ଟଙ୍କା ନୋଟ୍ ପୁଣି ଫେରିବା ପରେ ଲୋକଙ୍କ ପାଖରେ ଯେଉଁ ମୁଦ୍ରା 4 ନଭେମ୍ବର 2016କୁ 17.97 ଲକ୍ଷ କୋଟି ଟଙ୍କା ଥିଲା, ତାହା ଜାନୁଆରୀ 2017ରେ ହ୍ରାସ ପାଇ 7.8 ଲକ୍ଷ କୋଟି ଟଙ୍କା ହିଁ ରହିଗଲା। ସିଷ୍ଟମରେ ପୁଣି ଫେରିଲା ପଇସା। ରିଜର୍ଭ ବ୍ୟାଙ୍କର ବର୍ଷ 2018ର ରିପୋର୍ଟରେ ଏହା ଦର୍ଶାଯାଇଛି କି ନୋଟବନ୍ଦୀ ପରେ ପାଖାପାଖି 99% କରେନ୍ସି ସିଷ୍ଟମକୁ ପୁଣି ଫେରି ଆସିଲା। କେବଳ ଏତିକି ନୁହେଁ, ପ୍ରପର୍ଟି ଭଳି ବହୁ କ୍ଷେତ୍ରରେ ବି ନଗଦ କାରବାରରେ କୌଣସି ହ୍ରାସ ଦେଖିବାକୁ ମିଳିନାହିଁ। ରିଜର୍ଭ ବ୍ୟାଙ୍କ ବର୍ଷ 2018 ଓ 2019ରେ କରିଥିବା ଏକ ପାଇଲଟ ସର୍ଭେରୁ ଜଣାପଡ଼ିଛି କି ନିୟମିତ ଖର୍ଚ୍ଚ ପାଇଁ ଲୋକମାନେ ଦେଣନେଣରେ କ୍ୟାଶ୍ କିମ୍ବା ଟଙ୍କାକୁ ହିଁ ପ୍ରାଥମିକତା ଦେଉଥିଲେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।